ମଦ ମାଫିଆ ଗିରଫ ପରେ ଟିକିଏ ଥମିଛି ମଦ ବ୍ୟବସାୟ। ତିନୋଟି ଜିଲ୍ଲାରେ ପଡ଼ିଛି ଏହାର ପ୍ରଭାବ। ଟିକିଏ ମଦ ପାଇଁ ଘୁରି ବୁଲୁଛନ୍ତି ମଦୁଆମାନେ। ଏଣେ ଦୀର୍ଘ ବର୍ଷ ଧରି ବିଷାକ୍ତ ମଦ ବ୍ୟବସାୟ କରି ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିବା ମଦ ମାଫିଆ ଏବେ ଜେଲର ଚାରି କାନ୍ଥ ଭିତରେ। ଅନୁଗୁଳ ସହର ନିକଟରେ ଥିବା କରତଗାଡ଼ିଆଠାରେ ଏକ ଦେଶୀ ମଦଭାଟି ଉପରେ ଅନୁଗୁଳ ପୋଲିସ ଚଢ଼ାଉ କରି ପ୍ରଚୁର ପରିମାଣରେ ମଦ ଜବତ କରିଥିଲା। ଲକଡାଉନ ସମୟରେ ଆଇନକୁ ଉଲ୍ଲଂଘନ କରି ମଦ ବେପାର କରୁଥିବା ଅଭିଯୋଗରେ ଅନୁଗୁଳର ଦୁର୍ଦ୍ଦାନ୍ତ ମଦ ବ୍ୟବସାୟୀ ବିକ୍ରମ କିଶୋର ସାହୁଙ୍କ ସହ 43 ଜଣଙ୍କୁ ଅନୁଗୁଳ ପୋଲିସ ଗିରଫ କରିଛି, ଯାହା ଅନୁଗୁଳ ସହରକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନୁଗୁଳ ଏସ୍ଡିପିଓ ଶ୍ରୀ ଅଶ୍ୱିନୀ ସାହୁ ଏବଂ ଅନୁଗୁଳ ଥାନା ଅଧିକାରୀ ଶ୍ରୀ ଉମେଶ ଚନ୍ଦ୍ର ବିଷୋୟୀ ସଦଳ ବଳେ ମଦଭାଟି ଉପରେ ଚଢ଼ାଉ କରି ସେଠାରେ ଥିବା 4440 ଲିଟର ଦେଶୀ ମଦ ଏବଂ 6000 ଲିଟର ପୋଚ ଜବତ କରିବା ସହ ଅନେକ ବାଇକ୍, ମୋବାଇଲ ଜବତ କରିଛନ୍ତି, ଯାହା ପୋଲିସ ବିଭାଗ ପାଇଁ ଏକ ବଡ଼ ସଫଳତା। ପୋଲିସ ବିଭାଗର ଏପରି ଯୁଗାନ୍ତକାରୀ ପଦକ୍ଷେପକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ଅନୁଗୁଳ ବ୍ୟୁରୋ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।